ଗତ 24 ଘଣ୍ଟାରେ ଆମ ରାଜ୍ୟର 22ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକା ଦିନ ତାପମାତ୍ରା ରେକର୍ଡ଼ ହେବା ସହିତ ବାରିପଦାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 44.6 ଡିଗ୍ରୀ ସେଲସିୟସ୍। ଆଉ ରେନଫଲ୍ ବି ରେକର୍ଡ଼ କରାଯାଇଛି। ରେନଫଲ୍ ରେକର୍ଡ଼ କରାଯାଇଛି 34ଟି ଜାଗାରେ, 34ଟି ସହରରେ ବର୍ଷା ରେକର୍ଡ଼ କରାଯାଇଛି। ସବୁଠୁ ସର୍ବୋତ୍ତମ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 34 ମିଲିମିଟର ବରଗଡ଼ରେ। ଆଉ ଆଗାମୀ ଯେଉଁ ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ଆମର କୋଷ୍ଟାଲ ଓଡ଼ିଶା ଆଉ ନର୍ଥ, ମାନେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ବେଶୀ ରହିଛି। ଇଣ୍ଟେରିୟର ଓଡ଼ିଶାରେ କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ରହିପାରେ। ତାପରେ କାଲିଠୁ, ଆଜି, କାଲି, ପହରଦିନ, ମାନେ 22 ତାରିଖ, 23 ଆଉ 24 ତାରିଖରେ, ଆଜି ମୋଷ୍ଟଲି ବର୍ଷା ରହିବ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ। କାଲିଠୁ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ କାଁ ଭାଁ ଜାଗାରେ ନର୍ଥ ଓଡ଼ିଶାରେ ହେଇପାରେ, ଇଭିନ୍ କାଁ ଭାଁ ଜାଗାରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବି ହେଇପାରେ। ଆଉ 25 ତାରିଖଠାରୁ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 25 26ରୁ ତାପମାନ ବି ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ। ହିଟ୍ ୱେଭ୍ ଏବେ 24 ଆୱାର୍ସ ପାଇଁକି ହିଟ୍ ୱେଭ୍ ଚାଲିବ। ତାପରେ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ବି ରହିବ 23 24 ତାରିଖରେ। 25 26ରୁ ପୁଣି ହିଟ୍ ୱେଭ୍, 25 ତାରିଖରୁ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଯାହାଫଳରେ କି ଲୋକମାନଙ୍କ ପାଇଁ ଏଇ ଆଡ଼ଭାଇସ୍ ଦିଆଯାଇପାରିବ କି ସେମାନେ ଯେମିତି ହିଟ୍ ୱେଭ୍ରୁ ବଞ୍ଚିବା ପାଇଁ ଯେମିତି ପ୍ରିକସନ୍ ନେଉଥିଲେ, ସେମିତି କଣ୍ଟିନ୍ୟୁ ରଖନ୍ତୁ। ଯଦିଓ ଟେମ୍ପରେଚର୍ ଆଗକୁ 2-3 ଦିନ ଭିତରେ 2ରୁ 3 ଡିଗ୍ରୀ କମିବ, କିନ୍ତୁ ସେତେ ବି ରାହତ ମିଳିବାର ସମ୍ଭାବନା ନାହିଁ। କାରଣ ଏବେ ଟେମ୍ପରେଚର୍ ଆମର 45 ଡିଗ୍ରୀ ତକ ଚାଲି ଯାଇଥିଲା। 2-3 ଡିଗ୍ରୀ କମିଲେ 41, 42 ଡିଗ୍ରୀ ବି ରହିବାର ସମ୍ଭାବନା ରହିଛି। କିଛି କିଛି ସହରରେ 41, 42 degree Celsius କିଛି କମ୍ ନୁହଁ। ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ରହିବାର ଅଛି ଆଉ ହିଟ୍, ମତଲବ ସୂର୍ଯ୍ୟ କିରଣରୁ ବଞ୍ଚିବାର ରହିବାର ଅଛି। 2 ଦିନ ଭିତରେ ବର୍ଷା, କାଲି ବରଗଡ଼ରେ ସବୁଠୁ ବେଶୀ ରେକର୍ଡ଼ କରାଯାଇଛି 34 ମିଲିମିଟର। ମୋଷ୍ଟଲି ଯେତେ ବର୍ଷା ହେଇଛି, ସବୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇଛି ଆଉ ତାର ପାଖ ଆଖପାଖ ଜିଲ୍ଲାରେ ବି ବର୍ଷା। ଏବେ କାଳବୈଶାଖୀ ତ ଆମେ ସେଟାକୁ କହୁ, କିନ୍ତୁ ଆମର ଯେଉଁ ବଙ୍ଗୋପସାଗର ଅଛି, ବଙ୍ଗୋପସାଗରରୁ କିଛି ମାତ୍ରାରେ ଆମର ଗରମ ଆଉ ଆର୍ଦ୍ର ଯେଉଁ ପବନ ବାୟୁ ପ୍ରବେଶ କରୁଛି ଆମ ରାଜ୍ୟକୁ। ତା ଫଳରେ ଆଉ ହିଟିଂ ବି ଅଛି, ରାଜ୍ୟ ବି ଆମର ବହୁତ ଗରମ ଅଛି। ସେଇ ଯେଉଁ ଦୁଇ ଜଣଙ୍କର ଇଣ୍ଟରାକ୍ସନ୍, ହିଟିଂ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ ଏୟାର ଇଣ୍ଟରାକ୍ସନ୍ରେ କିଛି କିଛି ଜାଗାରେ ବର୍ଷା ରହିବ।
ଯୋଉ ବର୍ଷା ରହିବ, ସେ ସମୟରେ କି ଖରାପ ପ୍ରଭାବ ରହିବ?
ବର୍ଷା ମୋଷ୍ଟଲି ଆମର ଯେଉଁ ଏବେ ରହୁଛି, ମୋଷ୍ଟଲି ଆମର ଆଫ୍ଟରନୁନରେ ରହୁଛି। କିନ୍ତୁ ଆମର ଯେଉଁ ନର୍ଥ ୱେଷ୍ଟ ଓଡ଼ିଶା, ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସେଇପଟ ଜାଗା ଗୁଡ଼ାକରେ ଆମର ସକାଳୁ ବାଦଲ ରହିଛି, ବର୍ଷା ବି ହେଉଛି। ଆଉ ସେପଟ ସାଇଡ଼ରେ ମୋଷ୍ଟଲି ଆମର ଟେମ୍ପରେଚର୍, ଦିନ ତାପମାତ୍ରା ବି 3-4 ଡିଗ୍ରୀ ଫଲ୍ ହେବାର, ମାନେ କମିବାର ସମ୍ଭାବନା ରହିଛି।